Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ବା LRP ଏକ୍ଜାମ୍ର ବିଜ୍ଞାନର ଯେଉଁ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ଏଠାରେ ଦେଖିପାରୁଛ, ବିଷୟ ବିଜ୍ଞାନ, ଶ୍ରେଣୀ ଷଷ୍ଠ, ତୁମର ପୂର୍ଣ୍ଣ ମାର୍କ ରହିଛି 50, ସମୟ ରହିଛି 40 ମିନିଟ୍। ତ ପିଲାମାନେ, ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ତୁମେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, କାହିଁକିନା ତୁମର ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ବା ତୁମର ବାକି ସବୁ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ମଧ୍ୟ ତୁମମାନଙ୍କୁ ପୁରାପୁରି ଏଠାରେ ଯେଉଁ କ୍ଲାସ୍ ମ୍ୟାଟେରିଆଲ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ। ଆଉ ଗୋଟେ କଥା, ତୁମେ ତୁମର ଯଦି ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ରେ ନା, ଚକଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତି ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଏକ ଡ୍ୟାସ୍ ପଦାର୍ଥ। ତ ପିଲାମାନେ, ଯେହେତୁ ଏଇଟା ଗୋଟେ କଠିନ ପଦାର୍ଥ, ତେଣୁକରି ଏହାର ଆକାର ପରିବର୍ତ୍ତନ ହୁଏ ନାହିଁ। ତ ପିଲାମାନେ, ଏଇଟା ଅପସନ୍ ହେଇଯିବ କ, କଠିନ ପଦାର୍ଥ ହେଲା। ତାପରେ ବାମ୍ଫ ଜଳର କେଉଁ ଅବସ୍ଥା? ବାମ୍ଫ ଜଳର କେଉଁ ଅବସ୍ଥା ପିଲାମାନେ? ନା ବାମ୍ଫ ଜଳର ହେଉଛି ଗ୍ୟାସୀୟ ଅବସ୍ଥା। କି ଅବସ୍ଥା ପିଲାମାନେ? ଗ୍ୟାସୀୟ ଅବସ୍ଥା ହେଲା। ତାପରେ ଦେଖ 3 ନମ୍ବର, ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ଆଚ୍ଛା, ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ ପିଲାମାନେ? ନା ଜଳ ହେଇଯାଏ। କ'ଣ ହେଇଯାଏ ରେ? ଜଳ ହେଇଯାଏ। ବୁଝିହେଲା? ତାପରେ 4 ନମ୍ବର ଦେଖ, ବର୍ଷା ବେଳେ ପଡ଼ୁଥିବା କୁଆପଥର ଜଳର କେଉଁ ଅବସ୍ଥା? ନା ଏଇଟା ଜଳର କଠିନ ଅବସ୍ଥା। କେଉଁ ଅବସ୍ଥା ପିଲାମାନେ? ନା କଠିନ ଅବସ୍ଥା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନକୁ, ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? କାହିଁକି ବସିଯାଇଥାଏ ପିଲାମାନେ? ବାୟୁମଣ୍ଡଳର ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା। ବୁଝିହେଲା? କ'ଣ ଦ୍ୱାରା? ନା ବାୟୁମଣ୍ଡଳର ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା। ତାପରେ ଦେଖିବା 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ? ତ ପିଲାମାନେ, ଏଇଟା କ'ଣରେ? ନା ଆୟୋଡିନକୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହେଇଥାଏ। ବୁଝିହେଲା? ତାପରେ ଦେଖ 7 ନମ୍ବର ଦେଖିବା, ଗନ୍ଧକର୍ପୂରକୁ ଗରମ କଲେ କ'ଣ ହୁଏ? ନା ଗନ୍ଧକର୍ପୂରକୁ ଗରମ କଲେ ତାହା ବାଷ୍ପ ହୋଇଯାଏ। କ'ଣ ହୋଇଯାଏ? ବାଷ୍ପ ହୋଇଯାଏ, ଯାହାକି ଅପସନ୍ ଗରେ ରହିଛି ହେଲା। ତାପରେ ଦେଖ 8 ନମ୍ବରକୁ ଯିବା, ନା ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ ପିଲାମାନେ? ନା ଜଳକୁ ଅଧିକ ଥଣ୍ଡା କଲେ ବରଫ ହେଇଯାଏ। କ'ଣ ହେଇଯାଏ? ବରଫ ହେଇଯାଏ। ବୁଝିହେଲା? ତାପରେ ଯିବା 9 ନମ୍ବରକୁ, ଧୂପକାଠିର ଧୂଆଁ କୌଣସି ପାତ୍ରରେ ରହିପାରିବ ନାହିଁ କାହିଁକି? କାହିଁକି ରହିପାରିବ ନାହିଁ ପିଲାମାନେ? ଏହା ଯେହେତୁ ଗ୍ୟାସୀୟ। ବୁଝିହେଲା? ତାପରେ ଯିବା 10 ନମ୍ବର ପ୍ରଶ୍ନକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ତରଳରେ ପରିଣତ ହୁଏ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ନା ଏଇଟା ହେଇଯିବ ତୁମର ସୁନା। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ ଗରମ କଲେ ତାହା ତରଳରେ ପରିଣତ ହୁଏ, ଏଇଟା ହେବ ତୁମର କ'ଣ? ସୁନା ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ 11 ନମ୍ବର ଦେଖ, ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ବହିଯାଇ ତୁମ ହାତରେ ଲାଗିଯାଏ କାହିଁକି? କାହିଁକି ଲାଗିଯାଏ ପିଲାମାନେ? ଦେଖ, ଏଠାରେ ଲେଖିବ ତୁମର କ'ଣ ଯେ ଏଠାରେ ମୋର ଅକ୍ଷର ଯଦି ଚିହ୍ନା ଯାଉନି, ମୋ ୱାର୍ଡ଼କୁ ଶୁଣ ହେଲା। ବାୟୁରେ ବାୟୁ ସରି ବାୟୁର ସଂସ୍ପର୍ଶରେ ଆଇସ୍କ୍ରିମ୍ କ'ଣ ହୁଏ? କଠିନରୁ ତରଳ ଅବସ୍ଥାକୁ ଆସିବାରୁ, ଏତିକି ଲେଖିବ ହେଲା। ବୁଝିହେଲା ପିଲାମାନେ? ତାପରେ ଯିବା 12 ସରି 11 ନମ୍ବର ଖ। ଆଚ୍ଛା, ଭାତ ହାଣ୍ଡିର ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିବାର କାରଣ କ'ଣ? ତ ପିଲାମାନେ, ଏଇଟା ହେବ ଭାତ ହାଣ୍ଡିରେ, ଦେଖ ମୋ ଯେଉଁଟା ମୋ ଅକ୍ଷର ଯଦି ଚିହ୍ନା ଯାଉନି, ମୋବାଇଲ ସ୍କ୍ରିନ୍ରେ ଲେଖିବାଟା, ତାହେଲେ ପିଲାମାନେ ମୋ ଭଏସ୍ରୁ ଶୁଣିକି ବି ଲେଖିପାରିବ ହେଲା। ଭାତ ହାଣ୍ଡିରେ ଥିବା ଜଳ ବାଷ୍ପ ହୋଇ ଘୋଡ଼ଣୀ, କେଉଁଠାରେ ନା ଘୋଡ଼ଣୀ ସଂସ୍ପର୍ଶରେ ଆସି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ, ଲେଖିଦେବ ହେଲା। ବୁଝିହେଲା ପିଲାମାନେ? ତାପରେ ଦେଖ ଗ, ବରଫକୁ ହାତରେ ଚିପିଲେ ଟାଣ ଲାଗେ କାହିଁକି? ବରଫ କଠିନ ଅବସ୍ଥାରେ ଥିବାରୁ, ବରଫ କଠିନ ଅବସ୍ଥାରେ ଥିବାରୁ, କଠିନ ଅବସ୍ଥାରେ ଥିବାରୁ। ବୁଝିହେଲା ପିଲାମାନେ? ଅବସ୍ଥାରେ ଥିବାରୁ ଲେଖିବ ହେଲା। ତାପରେ ଦେଖ, ସୁନା କାହିଁକି ଅଳଙ୍କାର ପ୍ରସ୍ତୁତି କରାଯାଏ? ସୁନାକୁ କାହିଁକି ଅଳଙ୍କାର ବ୍ୟବହାରରେ ପ୍ରସ୍ତୁତି କରାଯାଏ? ତ ପିଲାମାନେ, ତାର ଏଇଟା ଲେଖିବ, ସୁନାର ନମନୀୟତା ଓ ଉଜ୍ଜ୍ୱଳତା ଯୋଗୁଁ ହେଲା। ସୁନାର ଉଜ୍ଜ୍ୱଳ ଓ ନମନୀୟତା ଗୁଣ, ଉଜ୍ଜ୍ୱଳ ଓ ନମନୀୟତା ଗୁଣ ଯୋଗୁଁ ହେଲା। ବୁଝିହେଲା ପିଲାମାନେ? ଏତିକି ଲେଖିବ ହେଲା। ତାପରେ ଯିବା 1 ନମ୍ବରକୁ ଦେଖିବା। 1 ନମ୍ବର କ'ଣ କହିଛି ରେ ପିଲାମାନେ? ନା ଶୀତ ଦିନେ ନଡ଼ିଆ ତେଲ ବୋତଲକୁ କାହିଁକି ଖରାରେ ବ୍ୟବହାର ପୂର୍ବରୁ ରଖାଯାଏ? ଏଇଟା ଲେଖିବ, ନଡ଼ିଆ ତେଲର ଅବସ୍ଥା କଠିନ ହୋଇଯାଏ, ଖରାରେ ରଖିବା ଦ୍ୱାରା ଏହା ତରଳ ଅବସ୍ଥାରେ ପରିଣତ ହୋଇଥାଏ। ବୁଝିହେଲା? ଏତିକି ଲେଖିବ। ତାପରେ ଚ ଦେଖ, ଖାଲି ବୋତଲକୁ ଓଲଟାଇ ତା ମୁହଁ ପାଣିରେ ବୁଡ଼ାଇଲେ ପାଣିରେ ବସେ ନାହିଁ କାହିଁକି? ତ ପିଲାମାନେ, ବାୟୁର ଚାପ ଯୋଗୁଁ। ଏଠି ଲେଖିବ କ'ଣ ନା ବାୟୁର ଚାପ ଯୋଗୁଁ, ବାୟୁର ଚାପ ଯୋଗୁଁ ହେଲା, ଏତିକି ଲେଖିବା। ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଦେଖିବା। 12 ନମ୍ବର କ'ଣ କହୁଛି ନା କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଏଇଟା ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଛି। ତ ପିଲାମାନେ, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ ନା ଏଇଟା ତୁମର ଅମ୍ଳଜାନ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ। ବୁଝିହେଲା? ତାପରେ 13 ନମ୍ବର ଦେଖିବା, ବାୟୁମଣ୍ଡଳରେ କାହାର ଉପସ୍ଥିତି ଯୋଗୁଁ ବରଫରେ ଥିବା ଗ୍ଲାସର ବାହାର ପଟେ ଜଳବିନ୍ଦୁ ସୃଷ୍ଟି ହୁଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଜଳୀୟ ବାଷ୍ପ ଯୋଗୁଁ, ହେଲା, ଯେଉଁଟାକି ଗ ନମ୍ବର ଅପସନ୍। ତାପରେ 14 ନମ୍ବର ଯିବା, ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଅଛି? ନା ପିଲାମାନେ, ବାୟୁମଣ୍ଡଳରେ ଶତକଡ଼ା 78 ଶତକଡ଼ା ତୁମର କ'ଣ ଅଛି? ଯବକ୍ଷାରଜାନ ରହିଛି। ବୁଝିହେଲା? ତାପରେ କେଉଁ ଗ୍ୟାସ୍ର ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗ ହୁଏ? ତ ପିଲାମାନେ, ଏଇଟା ହେଇଯିବ ତୁମର ଅଙ୍ଗାରକାମ୍ଳ, ହେଲା। ବୁଝିହେଲା? ତାପରେ 16 ନମ୍ବର ଦେଖିବା, କେଉଁ ଗ୍ୟାସ୍କୁ ଗ୍ୟାସୀୟ ଅବସ୍ଥାରେ ପ୍ରାଣୀ କିମ୍ବା ଉଦ୍ଭିଦ ବ୍ୟବହାର କରିପାରନ୍ତି ନାହିଁ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ଯବକ୍ଷାରଜାନ। ବୁଝିହେଲା? ତାପରେ ଦେଖିବା 17 ନମ୍ବର, ହେଲା। 17 ନମ୍ବର କ'ଣ କହିଛି? କେଉଁ ଗ୍ୟାସ୍ର ଉପସ୍ଥିତି ଯୋଗୁଁ ସୋଡ଼ା ବୋତଲରୁ ଭୁର ଭୁର ହୋଇ ଜୋରରେ ବାହାରି ଆସେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଅଙ୍ଗାରକାମ୍ଳ। ଏଇଟା ହେବ କ'ଣ? ଅଙ୍ଗାରକାମ୍ଳ, ହେଲା। ତାପରେ ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? ନା ଏଇଟା ହେବ ତୁମର 21 ଶତକଡ଼ା। ବୁଝିହେଲା? ତାପରେ ଦେଖ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ବୁଝିହେଲା? 20 ନମ୍ବରକୁ ଯିବା, ଉଦ୍ଭିଦମାନେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ନା ଏଇଟା ପିଲାମାନେ ତୁମର ଅମ୍ଳଜାନ। କ'ଣ ବ୍ୟବହାର କରନ୍ତି? ଅମ୍ଳଜାନ। ବୁଝିହେଲା? 21 ନମ୍ବର ଦେଖ, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ନା କାଠ ଜଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ବୁଝିହେଲା? ତାପରେ ଯିବା 22 ନମ୍ବର। 22 ନମ୍ବର କ'ଣ କହିଛି ଦେଖ, ଗାର ଟାଣିବାକୁ ଯୋଡ଼ିବାକୁ କହିଛି। ତ ଏଠାରେ ପିଲାମାନେ ଗାର ଟଣା ଯାଇଛି, ଦେଖିପାରୁଥିବ। ଅମ୍ଳଜାନ, ଅମ୍ଳଜାନ ଶ୍ୱାସକ୍ରିୟାରେ ବ୍ୟବହୃତ ହୋଇଥାଏ। ତାପରେ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ କ'ଣ ନା ଅଗ୍ନି ନିର୍ବିପାକ ଯନ୍ତ୍ରରେ ବ୍ୟବହୃତ ହୁଏ। ତାପରେ ଯବକ୍ଷାରଜାନ କ'ଣ ହୁଏ ପିଲାମାନେ? ସାର ରୂପେ ବ୍ୟବହୃତ ହୁଏ। ତାପରେ ଧୂଳିକଣା ଝରକା ଦେଇ ସୂର୍ଯ୍ୟକିରଣରେ ଭାସି ଆସେ। ଜଳୀୟ ବାଷ୍ପ ଫୁଙ୍କିବା ଦ୍ୱାରା ଦର୍ପଣ ପୃଷ୍ଠରେ ଲାଗିଥାଏ। ବୁଝିହେଲା? ତାପରେ ପିଲାମାନେ ଯିବା 23 ନମ୍ବରକୁ। ଆଚ୍ଛା, କ'ଣ କହିଛି? ଓଟର କେଉଁ ଅଙ୍ଗ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୁଏ? କୁଜରେ। ବୁଝିହେଲା? ତାପରେ ଦେଖ, ନିମ୍ନୋକ୍ତ କେଉଁ ପ୍ରାଣୀ ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳ ଛୁଇଁପାରେ? ମାଙ୍କଡ଼। ବୁଝିହେଲା? ତାପରେ ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ କ'ଣ ହେବ? ହରିଣ ବଢ଼ିବ ଓ ଗଛ କମିବ। ଏଇଟା ଖ ନମ୍ବର ଅପସନ୍ ହେବ, ହେଲା। ତାପରେ ଦେଖ ପିଲାମାନେ, 26 ନମ୍ବର କ'ଣ କହିଛି? ଜଳରେ ଶ୍ୱାସକ୍ରିୟା କରିବା ପାଇଁ ମାଛକୁ ସାହାଯ୍ୟ କରେ କିଏ? ଗାଲିସି। ଏକ ପଦରେ ପ୍ରକାଶ କରିବାକୁ ଦେଇଛି। ମରୁଭୂମିର ଜାହାଜ କିଏ? ନା ଓଟ। ବୁଝିହେଲା? ତାପରେ କ'ଣ କହିଛି? ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରୁଥିବା ପ୍ରାଣୀ ମାଙ୍କଡ଼। ପଦ୍ମପତ୍ର ପୃଷ୍ଠରେ ଥିବା ଛିଦ୍ର ସ୍ତୋମ ଏଇଟା। ବୁଝିହେଲା? ତାପରେ ପାଣିରେ ଦ୍ରବୀଭୂତ ଅବସ୍ଥାରେ ଥିବା ଗ୍ୟାସ୍ ଅମ୍ଳଜାନ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଭୁଲ ଥିଲେ ସଂଶୋଧନ କର। ନାଗଫେଣୀ ଗଛରେ ପତ୍ର ଥାଏ। ଏଇଟା କ'ଣ ହେବ ପିଲାମାନେ? ନାଗଫେଣୀ ଗଛରେ ପତ୍ର ନଥାଏ ହେବ, ହେଲା। ଏଠାରେ ନଥାଏ ଖାଲି ଲେଖିବ, ଥାଏକୁ ହଟେଇକି, ହେଲା। ପକ୍ଷୀମାନଙ୍କର ଭାରି ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ତ ପିଲାମାନେ, ଏଠାରେ ଯେଉଁ ଭାରି ଅଛି ଏହାକୁ ଚେଞ୍ଜ କରିବ, ଭାରିରେ ହାଲୁକା ଲେଖିବ, ହେଲା। ଭାରି କ'ଣ ଲେଖିବା? ହାଲୁକା ଲେଖିବା। ମାନେ ପକ୍ଷୀମାନଙ୍କର ହାଲୁକା ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ବୁଝିହେଲା? ତାପରେ ପଦ୍ମ ଫୁଲ ବହୁ ବିକଶିତ ଚେର ଅଛି। ତ ପିଲାମାନେ, ପଦ୍ମ ଫୁଲରେ ବହୁ ବିକଶିତ ପାଖୁଡ଼ା ଅଛି ହେବ, ହେଲା। ତାପରେ ମରୁ ଅଞ୍ଚଳରେ ଅଧିକ ବଡ଼ ବଡ଼ ଉଦ୍ଭିଦ ଦେଖାଯାଏ। ନାଇଁ ପିଲାମାନେ, ମରୁ ଅଞ୍ଚଳରେ ଅଧିକ ଛୋଟ ଛୋଟ ଉଦ୍ଭିଦ ଦେଖାଯାଏ। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି? ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ାରେ ଅଧିକ ଚର୍ବି ଥାଏ। ତ ପିଲାମାନେ, ଏଇଟା ଟିକେ କମେଣ୍ଟ କରିଦେବ ଯେଉଁମାନେ ବି ଜାଣିଛ। ତ ଏତିକି ଥିଲା ତୁମର ବୋଧେ ଠିକ୍ ଅଛି ଏଇଟା ନା ଯାହା ବି ଅଛି ତୁମମାନେ କମେଣ୍ଟ କରିକି ମୋତେ ଜଣାଇବ, ହେଲା। 1 ନମ୍ବରଟା, ବାକି ସବୁ ତୁମକୁ ଆନ୍ସର୍ ମିଳିଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବ, ହେଲା। ଏବଂ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ତୁମମାନେ ଅଧିକାଂଶ ପିଲା ସବସ୍କ୍ରାଇବ୍ କରୁନ ମୁଁ ଦେଖୁଛି, ତ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବା ସହିତ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ କରିନିଅ। Thank you friend, see you in our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.